ନମସ୍ତେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ପିଲେ, ହଁ, ଭଲ ଅଛନ୍ତି ସମସ୍ତେ ତ? ଠିକ୍ ଅଛି। ଆଜି ପୁଣି ଆସିଛି ଆଉ ଏକ ନୂଆ ସୁନ୍ଦର କ୍ଲାସ୍ ନେଇକରି, ଯାହାକି ଆପଣମାନଙ୍କ ପାଇଁ ଭେଟ ଦେବା ପାଇଁ ଆସିଛି ନୂଆ ଏକ ସମ୍ଭାବ୍ୟତାର MCQ means part 2। ତ ପୂର୍ବରୁ ଯଦି ମୋର ପାର୍ଟ 1 ଗୁଡ଼ିକୁ ଦେଖି ନାହାନ୍ତି, ଠିକ୍ ଅଛି, ଡର ନାହିଁ, ମୁଁ ମୋର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣ ଲିଙ୍କ୍କୁ ଯାଇ ଭିଜିଟ୍ କରନ୍ତୁ ଏବଂ ପାର୍ଟ 1କୁ ମନଭରି ଉପଭୋଗ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିଦେବା ଆଜି ଏକ ନୂଆ ଏକ ଟପିକ୍, ଯେଉଁ ଟପିକ୍ ରହିବ ସମ୍ଭାବ୍ୟତା ପ୍ରୋବାବିଲିଟିର must MCQ question in part 2। ଠିକ୍ ଅଛି, ଦେଖନ୍ତୁ ପିଲେ, ଆଜି ପ୍ରଥମ କ୍ୱେଶ୍ଚନଟି କ'ଣ ଅଛି? ୟେସ୍, କ୍ୱେଶ୍ଚନଟି ଆସୁଛି ବଲ୍ରୁ, ମିନ୍ସ କ୍ରିକେଟ ବଲ୍। IPL ଖେଳ ଚାଲିଛି ତ। ଠିକ୍ ଅଛି, ଗୋଟେ ପାତ୍ରରେ ପାଞ୍ଚଟି ନାଲି ବଲ୍ ଅଛି। କେତେ ଅଛି ନା ପାଞ୍ଚଟି ନାଲି ବଲ୍, ଛଅଟି ସବୁଜ ବଲ୍, ଚାରୋଟି ନୀଳ ବଲ୍ ଅଛି। ଠିକ୍ ଅଛି, ତ କ୍ୱେଶ୍ଚନ୍ କ'ଣ ଦେଉଛି ନା ଗୋଟିଏ ନୀଳ ବଲ୍ ବାହାର କରିବାର ସମ୍ଭାବ୍ୟତା କେତେ? ତ ପିଲାମାନେ ଏଠି କହୁଥିବେ ସାର୍, ସମ୍ଭାବ୍ୟତା କ'ଣ ନା ପ୍ରୋବାବିଲିଟି କେତେ? ନା ପ୍ରୋବାବିଲିଟି ହେଉଛି E1 by S। ତ ଇ କ'ଣ? ଇ ହେଉଛି ଘଟଣା, ଏସ୍ ହେଉଛି ଆପଣଙ୍କ sample space। Sample space means ଆମେ ଯାହା କହିବା ପରୀକ୍ଷଣ। କ'ଣ କହିବା ନା ପରୀକ୍ଷଣ। ଘଟଣା କହିବା ଆମେ କ'ଣ ନା ଇଭେଣ୍ଟ। କ'ଣ କହିବା ନା ଇଭେଣ୍ଟ। ଠିକ୍ ଅଛି, ତ ମୁଁ ପୂର୍ବରୁ ଏଗୁଡ଼ିକ ଅନେକ ଗୁଡ଼ିଏ ଆପଣଙ୍କର ଇମ୍ପୋର୍ଟାଣ୍ଟ ଟିପ୍ସ ମଧ୍ୟ ଦେଇଅଛି। ମୁଁ ମୋର ସାଇଡ଼୍ରେ ଲିଙ୍କରେ ମଧ୍ୟ ସାଇଡ଼୍ ଦେଇଛି, ଆପଣ ଯାଆନ୍ତୁ, ଦେଖନ୍ତୁ, ମନ ଭରି ଉପଭୋଗ କରନ୍ତୁ। ଠିକ୍ ଅଛି, ତ ଆଜିର କ୍ୱେଶ୍ଚିନ୍ ଅଛି କ'ଣ ନା ପାଞ୍ଚଟି ନାଲି ବଲ୍। ଆମେ ଆଗେ ପ୍ରଥମେ ବାହାର କଲେ ସାମ୍ପୁଲ୍ ସ୍ପେସ୍ କେତେ। ତ ଏସ୍ କେତେ ନା ପାଞ୍ଚଟି ନାଲି ବଲ୍। ଦେଖିବା କ'ଣ ନାଲି ବଲ୍ କେତେ ଆପଣଙ୍କର 5। ଦେନ୍ ସବୁଜ ବଲ୍ କେତେ ଅଛି? 6। ଦେନ୍ ନୀଳ ବଲ୍ କେତେ ଅଛି? 4। ଠିକ୍ ଅଛି, ତ ମୋଟ କେତେ ହେଲା ଆପଣଙ୍କର? 15ଟି ହେଇଗଲା। 6 5 1 4 15। ଠିକ୍ ଅଛି, ବର୍ତ୍ତମାନ ସାମ୍ପୁଲ୍ ସ୍ପେସ୍ ଆମର କେତେ ବାହାରିଲା ନା 15। ଇଭେଣ୍ଟ ଦେଇଛି କେତେ? ଇଭେଣ୍ଟ କ'ଣ କହିଛି ନା ନୀଳ ବଲ୍ ବାହାର କରିବାର ସମ୍ଭାବ୍ୟତା କେତେ? ନା କ'ଣ ପିଲେ? ପିଲେ ସବୁ ଲାଇନ୍ରେ ଅଛ ତ? ଦେଖନ୍ତୁ, ନୀଳ ବଲ୍ ବାହାର କରିବାର ସମ୍ଭାବ୍ୟତା କେତେ? ନୀଳ ମିନ୍ସ ଆମେ ଯଦି ନୀଳ ବଲ୍ କେତେଟି ଅଛି? ଚାରିଟି ଅଛି। ତ ଇଭେଣ୍ଟ ଅଛି 4। ଏବେ କ'ଣ କହୁଛି ନା ପ୍ରୋବାବିଲିଟି ନୀଳ ବଲ୍ ବାହାରିବା ସମ୍ଭାବ୍ୟତା କେତେ ଅଛି ନା ଆପଣଙ୍କର ଇଭେଣ୍ଟ ବାଇ ସାମ୍ପୁଲ୍ ସ୍ପେସ୍। ତ ଇଭେଣ୍ଟ ଅଛି 4, ସାମ୍ପୁଲ୍ ସ୍ପେସ୍ 15। ଯାହାକି ଇଏ ହେଉଛି ଆପଣଙ୍କର ଉତ୍ତର କାହାର ନା ପ୍ରୋବାବିଲିଟି ଅଫ୍ ନୀଳ ବଲ୍। କ'ଣ ପିଲେ? ଏବେ ନେକ୍ସଟ ନେବା ନମ୍ବର 2। ୟେସ୍, 2 କ'ଣ ଅଛି ନା ଗୋଟେ ପାତ୍ରରେ ପାଞ୍ଚଟି ନାଲି ବଲ୍, ଛଅଟି ସବୁଜ ବଲ୍, ଚାରିଟି ନୀଳ ବଲ୍ ଅଛି। ପାତ୍ରରୁ ଯଦୃଚ୍ଛା ଗୋଟିଏ ନୀଳ ଓ ନାଲି ବଲ୍ ବାହାର କରିବାର ସମ୍ଭାବ୍ୟତା। ତ ଆମକୁ ପୂର୍ବ କ୍ୱେଶ୍ଚନ କ'ଣ ଦେଇଥିଲା ନା କେବଳ ନୀଳ ବଲ୍ ଦେଇଥିଲା। ନମ୍ବର 2ରେ କ'ଣ ଦେଉଛି? ନୀଳ ଓ ନାଲି ବଲ୍ ବାହାର କରିବାର ସମ୍ଭାବ୍ୟତା। ପିଲାମାନେ ଭାବୁଥିବେ ଯେ ସାର୍, ଏଭଳି ଏତେ ଇଜି କ୍ୱେଶ୍ଚନ ଆପଣ କାହିଁକି ବାରମ୍ବାର ଆଣୁଛନ୍ତି? ନା ମୁଁ ବାରମ୍ବାର ଆଣିବାର କୌଣସି ପ୍ରୟାସ ନାହିଁ। ପ୍ରୟାସ ଏଇଆ ହିଁ ହେଉଛି ଯେ ଆପଣମାନେ ସିନା ଜାଣିଛନ୍ତି ବୋଲି କହୁଛନ୍ତି, ଯେଉଁ ପିଲା ଜାଣିନାହାନ୍ତି ବା ଯାହାର ଏ ବିଷୟରେ କୌଣସି ଆଇଡ଼ିଆ ନାହିଁ, କାହିଁକିନା ଆପଣଙ୍କୁ ଦେଖନ୍ତୁ ଏଭଳି ପାଞ୍ଚଟି କ୍ୱେଶ୍ଚନ ନିଶ୍ଚିତ ଭାବେ ପଡ଼ିବ। ଠିକ୍ ଅଛି, ତେଣୁ ଏସବୁ କ୍ୱେଶ୍ଚନ ଗୁଡ଼ିକ ଇଜି, ତଥାପି ମୁଁ ଏକ ଶିକ୍ଷକ ହିସାବରେ ମୁଁ ସମସ୍ତଙ୍କୁ ସମାନ ଆଖି ଦେଖିବା ମୋର ଏକ କର୍ତ୍ତବ୍ୟ। ଠିକ୍ ଅଛି, ଯେଉଁଥିପାଇଁ କି ଏଭଳି କ୍ୱେଶ୍ଚନ ଆଣିବା ମୁଁ ଏକ ଛୋଟ ପ୍ରୟାସ ମାତ୍ର ଭାବି ଅଛି। ତ ଏଠି କ'ଣ ଦେଉଛି ନା ସାମ୍ପୁଲ୍ ସ୍ପେସ୍ ଦେଉଛି ଆପଣ କେତେ ନା ଆପଣ ନାଲି ବଲ୍ ପାଞ୍ଚଟି, ନୀଳ ସବୁଜ ବଲ୍ ଛଅଟି, ନୀଳ ବଲ୍ ଚାରିଟି, ମିନ୍ସ ଆପଣ ହେଲା 15। ଠିକ୍ ଅଛି, ତ ସାମ୍ପୁଲ୍ ସ୍ପେସ୍ ବାହାରିଲା 15। ତ ଇଭେଣ୍ଟ କ'ଣ ଦେଉଛି ନା ଦେଉଛି ନୀଳ ଓ ନାଲି, ନାଲି ପାଞ୍ଚଟା, ନୀଳ ଚାରିଟା, ମୋତେ ଇଭେଣ୍ଟ ଅଛି ଆପଣଙ୍କର 9। ତ ପ୍ରୋବାବିଲିଟି କ'ଣ ଦେଖିବା? ନାଲି ଓ ନୀଳ, ନାଲି ଓ ନୀଳ, ତ କ'ଣ ହେବ ଆପଣଙ୍କର ରହିବ ଇଏ 9 by event by sample space, event by sample space, ଅତଏବ 9/15। ଠିକ୍ ଅଛି, ଯାହାକି ଆନ୍ସର୍ ରହିଲା ଆପଣଙ୍କ ନମ୍ବର 2। ଏବେ ନେକ୍ସଟ କରିବା ନମ୍ବର 3। କ'ଣ ଅଛି ନା ସ୍କୁଲ, ସ୍କୁଲ ଶବ୍ଦ ଯଦୃଚ୍ଛା ଗୋଟିଏ ଅକ୍ଷର ଏସ୍ ବାଛିବାର ସମ୍ଭାବ୍ୟତା କେତେ? ଦେଖନ୍ତୁ ପିଲେ, ବର୍ତ୍ତମାନ ଦେଇଛି ସ୍କୁଲ ଦେଇଛି, ମ୍ୟାମ୍ ଆପଣଙ୍କୁ ପ୍ଲେଗ୍ରାଉଣ୍ଡ ଦେଇପାରେ, ମ୍ୟାମ୍ ଆପଣଙ୍କୁ ଇଭେଣ୍ଟ ଦେଇପାରେ, ମେ ବି ଆପଣଙ୍କୁ ସଞ୍ଜୟ ଦେଇପାରେ। ଓକେ, ଯେକୌଣସି ନାମ ଗୋଟେ ସେ କରିପାରେ। ତ ସାମ୍ପୁଲ୍ ସ୍ପେସ୍ କେତେ ରହିବ ନା ମୋଟ ଅକ୍ଷରମାନଙ୍କର ୟେସ୍ ସଂଖ୍ୟା, ମିନ୍ସ ମୋଟ ଅକ୍ଷର କେତେ ଅଛି ଦେଖ, 1, 2, 3, 4, 5, 6 means ଅକ୍ଷର ରହିଲା କେତେ ଆପଣଙ୍କର ଏସ୍। ଅର୍ଥାৎ ସାମ୍ପୁଲ ସ୍ପେସ୍ କେତେ ରହିଲା ଆପଣଙ୍କର 6। ଠିକ୍ ଅଛି। ଦେନ୍ ଇଭେଣ୍ଟ କ'ଣ ଦେଉଛି? ସେ କହୁଛି ଏସ୍ ବାଛିବାର ସମ୍ଭାବ୍ୟତା କେତେ? ତ ଏସ୍ ଏଠି କେତେ ରହିବ? କେତୋଟି ଅଛି? 1, ମିନ୍ସ ଇଭେଣ୍ଟ ରହିଛି ଆପଣଙ୍କର 1। ତ ପ୍ରୋବାବିଲିଟି ଅଫ୍ ଏସ୍ ବାଛିବାର ସମ୍ଭାବ୍ୟତା, ତ ଇଭେଣ୍ଟ ବାଇ ସାମ୍ପୁଲ ସ୍ପେସ୍, ତ ଇଭେଣ୍ଟ କେତେ ରହିଲା ନା 1, ସାମ୍ପୁଲ ସ୍ପେସ୍ ଆପଣଙ୍କର ରହିଲା 6, ତ ଆନ୍ସର ବାଲା 1/6। ମନେକର ସେ ଦେବ ଯେ ସଞ୍ଜୟର ଆମର କ'ଣ କରିବା ଯଦୃଚ୍ଛା ଏ ବାଛିବାର ସମ୍ଭାବ୍ୟତା କେତେ? Very simple. ତ ସାମ୍ପୁଲ ସ୍ପେସ୍ ସଞ୍ଜୟ କେତେ ରହିବ? ସେଇ 6 ରହିବ, 1, 2, 3, 4, 5, 6। ଇଭେଣ୍ଟ ମୁଁ କ'ଣ କହିଲି ନା ଏ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଏ କେତେ ଅଛି ଦେଖ, 1, 2, ତ 2, ଅର୍ଥାৎ ପ୍ରୋବାବିଲିଟି ଅଫ୍ ଏ ତ କେତେ ଆସିବ? ଇଭେଣ୍ଟ ବାଇ ସାମ୍ପୁଲ ସ୍ପେସ୍, ଅତଏବ 2/6 ମିନ୍ସ 1/3। ଅର୍ଥାৎ ସଞ୍ଜୟ ନାମକ ୱାର୍ଡ଼ ଯେଉଁ ସଞ୍ଜୟ SANJAY, Sanjay ମାନେ ମୁଁ ନିଜେ ମୋ ନାମ ଅନୁସାରେ ମୁଁ କହୁଛି, ହଁ, ସଞ୍ଜୟ ନାମକ ୱାର୍ଡ଼ରେ ଆପଣ ଏ ଆସିବାର ସମ୍ଭାବ୍ୟତା କେତେ ରହିବ? ୟେସ୍, 1/3। ନେକ୍ସଟ କ'ଣ ହେବ? ନମ୍ବର 4। ଗୋଟେ ମୁଦ୍ରାକୁ 30 ଥର ଟସ୍ କରିବାରୁ ଏଇ ଯେତେ ଥର ଆସିଲା ଟି ତାର 2 ଗୁଣ ଥର ଆସିଲା। ତ ସେ କ'ଣ କହୁଛି ନା ଏଇଜ କେତେ ଥର ଆସିଲା ନା ମନେକର ଏଇଜ ଆସିଛି ଏକ୍ସ ଥର। ଠିକ୍ ଅଛି। ଏଇଜ କେତେ ଆସିଛି ନା ଏକ୍ସ ଥର। ଦେଖନ୍ତୁ କ୍ୱେଶ୍ଚନ୍ କ'ଣ କହୁଛି ନା ଏଇଜ ଯେତେ ଥର ଆସିଛି ଟି ତାର 2 ଗୁଣା, 2 ଗୁଣା ମିନ୍ସ ଟି କେତେ ହେଇଗଲା 2x। ତ ଏକ୍ସ ପ୍ଲସ୍ 2x ତ କେତେ ଆସିଛି ନା 30। କାହିଁକିନା ସେ କହୁଛି ଏଇଜ୍ ପ୍ଲସ୍ ଟି, କାହିଁକିନା ଗୋଟିଏ ମୁଦ୍ରାର ଦୁଇଟା ହିଁ ପାର୍ଶ୍ୱ, ଏଇଜ୍ ଆଉ ଟେଲ୍। ଅର୍ଥାৎ ଯେ 30 ଥର ଟସ୍ କରାହେଇଛି ମିନ୍ସ ମେ ବି ଏଇଜ୍ ଆସିପାରେ, ମେ ବି ଟେଲ୍ ଆସିପାରେ। ତ ଏଇଜ୍ ପ୍ଲସ୍ ଟେଲ୍ ମିନ୍ସ ଆପଣଙ୍କ କହିବା ଏକ୍ସ ପ୍ଲସ୍ 2x 30, ତ 3x ଅଛି ଆପଣଙ୍କର 30, ତ ଏକ୍ସ କେତେ ହେଇଯିବ ନା 10। ଯଦି ଏକ୍ସ 10 ହୁଏ ତ ହେଡ଼୍ ଆସିବ 10 ଥର ଆଉ ଟେଲ୍ ଆସିବ 20 ଥର। ତ ଏବେ କ୍ୱେଶ୍ଚନ୍ କ'ଣ କହୁଛି ନା probability of T means tail ଆସିବାର ସମ୍ଭାବ୍ୟତା କେତେ? ତ very simple, event by sample space, event ଆସିଛି 20, ପିଟି 20 ଆସିଛି ଆଣ୍ଡ ସାମ୍ପୁଲ ସ୍ପେସ୍ କେତେ ଅଛି ନା 30, ଅତଏବ 2/3। ଠିକ୍ ଅଛି। ଇଏ ହେଲା ଆପଣଙ୍କ ନମ୍ବର 4। ଏବେ ନେକ୍ସଟ କରିବା ନମ୍ବର 5। ନମ୍ବର 5 କ'ଣ ଦେଉଛି ନା ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଗଲା। ଲୁଡ଼ୁ ଗୋଟି ମିନ୍ସ ଆମେ କହିଥିଲେ ଡାଇସ୍, ଡାଇସ୍ ମାନେ ସାମ୍ପୁଲ ସ୍ପେସ୍ କେତେ ରୁହେ ନା 1, 2, 3, 4, 5 ଆଣ୍ଡ 6। ତ ଏସ୍ କାଉଣ୍ଟ କେତେ ହେଇଯିବ ନା ଆପଣଙ୍କ 6। ଏଠି ତ ସାମ୍ପୁଲ ସ୍ପେସ୍ ବାହାରିଲା କାହାର ନା ଲୁଡ଼ୁ ଗୋଟିର। ଏବେ କ୍ୱେଶ୍ଚନଟି କ'ଣ କହୁଛି, ଯଦି ଘଟଣା ଇ ଘଟଣାଟି ମିନ୍ସ ଇ ମାନେ ଇଭେଣ୍ଟ ଏକ ଯୁଗ୍ମ ସଂଖ୍ୟା ମିନ୍ସ 2, 4, 6, ଯାହାକି ଆପଣଙ୍କ ଲୁଡ଼ୁ ଗୋଟିର ସଂଖ୍ୟା ଅନୁସାରେ 2, 4, 6 ଯା ଯୁଗ୍ମ ସଂଖ୍ୟା ରହିଲା। ତ ଇର କାର୍ଡିନାଲିଟି କେତେ ନା 3। ତ ମାଗୁଛି ପ୍ରୋବାବିଲିଟି କ'ଣ କହୁଛି ନା ଇ ଘଟଣାଟି ଘଟିବା ସମ୍ଭାବ୍ୟତା କେତେ, ଇ ଘଟଣାଟି ଘଟିବା ସମ୍ଭାବ୍ୟତା କେତେ ବା ଫଳ ଏକ ଯୁଗ୍ମ ସଂଖ୍ୟାର ପ୍ରୋବାବିଲିଟି କେତେ। ତ event by sample space, event ଅଛି ଆପଣଙ୍କର 3/6 ମିନ୍ସ 1/2। ଠିକ୍ ଅଛି। ଇଏ ଥିଲା ଆପଣଙ୍କ ନମ୍ବର 5। ଏବେ କରିବା ନେକ୍ସଟ ନମ୍ବର 6। 6 କ'ଣ କହୁଛି ନା ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଗଲା ମିନ୍ସ ତ ସାମ୍ପୁଲ ସ୍ପେସ୍ କେତେ ରହିଲା ଆପଣଙ୍କର 6 ରହିଲା। ଯଦି ଇ ଘଟଣାଟି ଫଳ ଏକ ଯୁଗ୍ମ ଓ ଅଯୁଗ୍ମ, ଯୁଗ୍ମ ଓ ଅଯୁଗ୍ମ ମିନ୍ସ ଇ କେତେ ରହିଲା ନା 1, 2, 3, 4, 5 ଆଣ୍ଡ 6। ତ କେବଳ ଯୁଗ୍ମ ଓ ଅଯୁଗ୍ମ ମିନ୍ସ ଯୁଗ୍ମ ହେଉଛି ଆପଣଙ୍କର 2, 4, 6, ଅଯୁଗ୍ମ 3, 5, 1। ଠିକ୍ ଅଛି। ପୁଣି କ୍ୱେଶ୍ଚନ୍ କ'ଣ କହୁଛି ନା ଯେଉଁ ଯୁଗ୍ମ ବା ଅଯୁଗ୍ମ, ୟେସ୍, ପୁଣି ସେ କହୁଛି 5 ବା 5 ଠାରୁ କମ୍। ଏଇ ଯେଉଁ ଗୋଟିଏ ଟର୍ମର ଅର୍ଥ ସମ୍ପୂର୍ଣ୍ଣ ମ୍ୟାଥ୍ ଚେଞ୍ଜ। ତ ପିଲେ ଭଲକି ଧ୍ୟାନ ଦେଇ ଶୁଣିବେ, କାହିଁକି ନା ମୋର ପ୍ରୟାସ ଯେମିତି ଆପଣମାନଙ୍କ ଉପରେ ଫଳପ୍ରଦ ହେଉ। ତ ସେ କହୁଛି 5 ବା 5 ଠାରୁ କମ୍ ମିନ୍ସ 5 ବା 5 ଠାରୁ କମ୍, ଅର୍ଥାৎ ଇଭେଣ୍ଟ କେତେ ହେଲା ନା 1, 2, 3, 4, 5 ମିନ୍ସ ଇ କାର୍ଡିନାଲିଟି ଆପଣଙ୍କର 5। ଏବେ ସାମ୍ପୁଲ ସ୍ପେସ୍ କ'ଣ ରହିବ? ଯୁଗ୍ମ ଅଯୁଗ୍ମ ଯାହାକି less than equal 5, less than equal 5। ତ କେତେ ହେଇଯିବ? ଲେସ୍ ଦେନ୍ ଇକ୍ୱାଲ୍ 5 କେତେ ହେଇଯିବ ନା event by sample space means ଆପଣଙ୍କର 5/6, 5/6। ଠିକ୍ ଅଛି, ଇଏ ଥିଲା ଆପଣଙ୍କ ନମ୍ବର 6। ଏବେ ନେକ୍ସଟ କରିବା ନମ୍ବର 7। ଦେଖ, ଗୋଟିଏ ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଏହାଦ୍ୱାରା ସଂଖ୍ୟା ଦୁଇଟା ଯୋଗଫଳ 6 ପାଇବାର ସମ୍ଭାବ୍ୟତା କେତେ? ଏଠି ପିଲାମାନେ ଟିକେ ହଟକେ ହଟକେ ଭାବୁଥିବେ ନା, କାହିଁକି ନା ଆମେ ଏଯାବତ ଯାହା ବି ପଢ଼ିକି ଆସିଲୁ ମିନ୍ସ ଥରେ ଗଡ଼ାଇଥିଲା, କିନ୍ତୁ ସେ କହୁଛି କ'ଣ ନା ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ନା ଦୁଇଥର, ଲଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ଏହାଦ୍ୱାରା ସଂଖ୍ୟା ଦୁଇଟା ଯୋଗ 6 ପାଇବାର ସମ୍ଭାବ୍ୟତା କେତେ? ଆମେ ପୂର୍ବ ପଢ଼ିକି ଆସିଲେ ଏକ ଥର, ଏବେ ପଢ଼ିବା ଦୁଇଥର। ଦୁଇଥର ମିନ୍ସ ତ ମୁଁ ବାରବାର କ'ଣ ଆପଣଙ୍କୁ କହିଥିଲି ନା ସବୁ ଦେଖ, ଯଦି ଥରେ ହୁଏ 6ର ଏନ୍ ମିନ୍ସ 6ର 1 1 6 ଥର, ଯେତେବେଳେ ଆପଣ ଦୁଇଥର ଗଡ଼ାବ 36 ହେବ, ଇଏ ସନ। ତ ଆମେ ଜାଣିଲେ ଯେ ସାମ୍ପଲ୍ ସ୍ପେସ୍ କେତେ ରହିଲା ନା ଆପଣଙ୍କର କେତେ ରହିଲା ନା 36। ଏବେ ପୁନଶ୍ଚ କ'ଣ କହୁଛି ନା ଇଭେଣ୍ଟ କେତେ ରହିବ? ତ ସାମ୍ପଲ୍ 36 ରହିଲା ନା, ସେ 36 କ'ଣ ପିଲାମାନେ କହିବେ ସାର୍ ଯେ 30 ଆପଣ ଲେଖିଦେଲେ ଆଉ କେମିତି କୁହନ୍ତୁ ନା। ୟେସ୍, ଏଠି ଦେଖନ୍ତୁ ପିଲା ମନେ ଦେଇକି ସାମ୍ପଲ୍ କେତେ ରହିବ ଦେଖ, 1 1, 1 2, 1 3, 1 4, 1 5, 1 6। ପୁନଶ୍ଚ 2 1, 2 2, 2 3, 2 4, 2 5, 2 6। Then 3 1, 3 2, 3 3, 3 4, 3 5, 3 6। Then ତାପରେ କ'ଣ ରହିବ? Yes, 4 1, 4 2, 4 3, 4 4, 4 5, 4 6। Then 5 1, 5 2, 5 3, 5 4, 5 5, 5 6। Then last କ'ଣ ରହିବ ନା 6 1, 6 2, 6 3, 6 4, 6 5, 6 6। ଠିକ୍ ଅଛି, ଇଏ ଆପଣଙ୍କ ସାମ୍ପୁଲ ସ୍ପେସ୍ ବାହାରିଲା କେତେ ନା 36ଟି। ଦେଖ ଇଏ 6, ଇଏ 6, 6 6 36। ତ ଇଭେଣ୍ଟ କ'ଣ ମାଗିଛି ନା ଇଭେଣ୍ଟ ମାଗୁଛି କ'ଣ ନା ସଂଖ୍ୟା ଦୁଇଟିର ଯୋଗଫଳ 6। 6 ମାନେ ଦେଖ 4 2 6, 5 1 6, ଆପଣ 3 3 6, 4 2 6, 5 1 6। ଠିକ୍ ଅଛି, ତ କେତେଟା ପାଇଲେ? 1 2 3 4 5, ମିନ୍ସ ଇଭେଣ୍ଟ ପାଇଲେ 5। ପିଲା ଏଠି ବୁଝନ୍ତୁ ଟିକେ ମନ ଦେଇକି, ଆପଣମାନଙ୍କ ଆଗରେ ମୁଁ ସମ୍ପୂର୍ଣ୍ଣ ଡିସପ୍ଲେ ଶୋ କରାଇଛି। ତ ସେ କହୁଛି ଯେ ଇଭେଣ୍ଟଟା କ'ଣ ନା ସଂଖ୍ୟା ଦୁଇଟିର ଯୋଗଫଳ ଯେମିତି 6 ହେବ। 6 ମିନିଟ୍ ଜିଲ୍ଲା ଲଡ଼ୁ ଗୋଟି ଗଡ଼ା ହେଇଛି, ଏପଟ 3 ଏପଟ 3 6, 4 2 6, 2 4 6, 5 1 6, 1 5 6। ୟେସ୍, ତ ମୁଁ ସେଇ ସଂଖ୍ୟାକୁ ଏଠି ବାଛିଛି। ଠିକ୍ ଅଛି, ତ ଏଠି ଇଭେଣ୍ଟ ହେଲା 6। ତ ପ୍ରୋବାବିଲିଟି କ'ଣ କହୁଛି ନା 6 ଯୋଗଫଳ 6 ପାଇବା ସମ୍ଭାବ୍ୟତା କେତେ? ଦେଖିବ ଯୋଗଫଳ 6 ପାଇବା ସମ୍ଭାବ୍ୟତା କେତେ ହେବ ନା event by sample space event 5, ଇଏ ହେଲା ଆପଣଙ୍କ 36, ଯାହାକି ଆନ୍ସର୍ ହେଲା 5/36। ଇଏ ଥିଲା ନମ୍ବର 7। ଏବେ ନେକ୍ସଟ କରିବା ନମ୍ବର 8। ନମ୍ବର 8 କ'ଣ ଦେଉଛି କ୍ୱେଶ୍ଚନ୍ ଦେଖ, ଗୋଟେ ଲଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ଏହାଦ୍ୱାରା ସଂଖ୍ୟା ଦୁଇଟି ଯୋଗଫଳ 10 ବା ତାଠାରୁ ଅଧିକ ପାଇବାର ସମ୍ଭାବ୍ୟତା କେତେ? ଲେକିନ୍ ନମ୍ବର 7 କ'ଣ ଥିଲା ନା ଯୋଗ 6 ପାଇବା ସମ୍ଭାବ୍ୟତା ଥିଲା। ଏବେ କ'ଣ ଦେଉଛି ନା ଦୁଇଟି ସଂଖ୍ୟାକୁ ଯୋଗ କରିବା ଯାହା 10 ରହିବ ବା ତାଠାରୁ ଅଧିକ। ତ ଭେରି ସିମ୍ପଲ୍, ଆମେ ସାମ୍ପଲ୍ ସ୍ପେସ୍ କେତେ ଲେଖିଦେବା? 36 ଦେଇଦେବା। ଏଠି ଇଭେଣ୍ଟ କ'ଣ କହିଲା ନା ସଂଖ୍ୟା ଦୁଇଟି ଯୋଗ 10। 10 ଦେଖିବା କିଏ କିଏ ଅଛନ୍ତି। ୟେସ୍, 5 5 10, 6 4 10 ନା କି? ଇଏ 6 3 9 ହେବନି, ଏ 6 5 11 ହେବନି, ରୁହ 10 ଅଛି, ଆଗେ ଦେଖିବା କିଏ କିଏ। 6 4 10 ବା 10 କିଏ ନା 3ଟା। ତାପରେ କ'ଣ କହୁଛି ନା 10 ବା ତାଠାରୁ ଅଧିକ ମିନ୍ସ କିଏ ହେବ? 6 5 11 ହେଇପାରିବ, 6 5 11, 6 6 12, ମିନ୍ସ କେତେ? 1 2 3 4 5 6। ଅତଏବ ଇଭେଣ୍ଟ କେତେ ହେଲା ନା 6। ତ ପ୍ରୋବାବିଲିଟି କ'ଣ ହେଲା ନା 10 ବା ତାଠାରୁ ଅଧିକ ପାଇବାର ସମ୍ଭାବ୍ୟତା କେତେ ନା?
ନା event by sample space. Event କେତେ ହେଲା ନା 6/36 means 1/6, ଯାହାକି ଆପଣଙ୍କ ଆନ୍ସର୍ ରହିଲା ନମ୍ବର 8। ଏବେ ନେକ୍ସଟ ଦେଖିବା ନମ୍ବର 9। ନା ଗୋଟେ ଲଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ଏହା ଦ୍ୱାରା ସଂଖ୍ୟା ଦ୍ୱୟ ଯୋଗ କେତେ ରହିବ ନା 12 ବା ତାଠାରୁ ଅଧିକ, 12 ବା ତାଠାରୁ ଅଧିକ। ତ ବର୍ତ୍ତମାନ ସାମ୍ପୁଲ ସ୍ପେସ୍ ନିହାତି ଭାବେ ଆମେ ଜାଣିଛେ 36। ଏବେ ଇଭେଣ୍ଟର କଥାକୁ ନେଇ ଆମେ ବିଚାରକୁ ନେବା, କାହିଁକିନା ଯଦି ଇଭେଣ୍ଟକୁ ଆମେ ଇଜିଲି ଫାଇଣ୍ଡ ଆଉଟ୍ କରିପାରୁଛେ, ତେବେ ଆମେ ନିଶ୍ଚିତ ପ୍ରୋବାବିଲିଟିର କୌଣସି ଡାଉଟ୍ ରହିବ ନାହିଁ। ତ ଇଭେଣ୍ଟ କ'ଣ ଦେଲା ନା ଯୋଗ ସଂଖ୍ୟା 12 ହେବ ବା ତାଠାରୁ ଅଧିକ। ତ 12 ଲେଖା କିଏ କିଏ ଅଛନ୍ତି? ମିନ୍ସ ଅନଲି ଆପଣ ରହୁଛି କେତେ ନା ଆପଣ ଏଇ 6 6 12, ତାପରେ 12ରୁ ଅଧିକ 13, 13 ତ ନାହିଁ, ଇଏ ତ ଲାଷ୍ଟ ନା, ଅର୍ଥାৎ 12 ହିଁ କେବଳ ରହିପାରୁଛି। 13 ରହୁଛି କି, 14 ରହୁଛି କି, 15 ଅଛି କି, 16 ନା କିଛି ନାହିଁ, କେବଳ କ'ଣ ଅଛି ନା 12। ଅତଏବ ଆମେ ଏଠି ବୁଝିଲେ ଯେ ଇଭେଣ୍ଟ କେତେ ରହିବ ନା 12 ହିଁ ରହିବ। ତ ଲେଖିବା ଇଭେଣ୍ଟ କେତେ 1। ଏବେ ପ୍ରୋବାବିଲିଟି କ'ଣ? 12 ବା ତାଠାରୁ ଅଧିକ, ତାଠାରୁ ଅଧିକ ତ କେତେ ରହିବ ନା ଇଭେଣ୍ଟ ବାଇ ସାମ୍ପୁଲ ସ୍ପେସ୍, ଅତଏବ 1/36। ତ ଆନ୍ସରଟି କ'ଣ ରହିବ? 1/36। ଇଏ ଥିଲା ନମ୍ବର 9। ଏବେ କ'ଣ କରିବା ନେକ୍ସଟ ନମ୍ବର 10। ନା ନମ୍ବର 10, ଦୁଇଟି ମୁଦ୍ରାକୁ ଟସ୍ କରାଗଲା। ଏବେ ଯେବେ ଟସ୍ କରିବା, ସେ କହୁଛି ଫଳ ଆଦୌ ଟି ନ ଆସିବାର ସମ୍ଭାବ୍ୟତା କେତେ? ଆଗେ ଦେଖିବା ଯେ ସାମ୍ପୁଲ ସ୍ପେସ୍ଟି କେତେ ରହୁଛି, କାହିଁକିନା ଆମେ ଦେଖନ୍ତୁ ଏଠି ସାମ୍ପୁଲ ସ୍ପେସ୍ ଫାଇଣ୍ଡ ଆଉଟ୍ କରିବା ତ କରିବା କ'ଣ ତରିକା ଅଛି? ୟେସ୍, 2n means ଦେଖ ଆମକୁ 2n formula. ଯେତେବେଳେ ଥରେ ଟସ୍ କରୁଥିଲେ ଆସୁଥିଲା ସଂଖ୍ୟା, ସାମ୍ପୁଲ ସ୍ପେସ୍ ଆସୁଥିଲା ଆପଣଙ୍କର ଦୁଇଥର। ଏଇଠି କହୁଛି ଦୁଇଟି ମୁଦ୍ରା ଟସ୍ କରିବା ମିନ୍ସ 2ର 2 ମିନ୍ସ କେତେ ଆସିବ ନା 4। ତ 4 ମାନେ କ'ଣ କ'ଣ ଆସିବ? May be tail tail, tail head, head tail, head head. Means ଆପଣଙ୍କର କ'ଣ ଆସିଲା ନା ଏସ୍ ଆସିଲା 4, ମିନ୍ସ ସାମ୍ପୁଲ ସ୍ପେସ୍ କାଲାଟି କେତେ ନା 4। ତ ଇଭେଣ୍ଟ କେତେ କହୁଛି ନା ଟି ନ ଆସିବାର ସମ୍ଭାବ୍ୟତା କେତେ? ଟି ନ ଆସିବ ମାନେ ଟି ଜମା ଆସିବ ନାହିଁ, ମିନ୍ସ କେବଳ ଏଚ୍ ଆସିବାର ସମ୍ଭାବ୍ୟତା। ତ ଏଚ୍ କେବଳ ଏଚ୍ ବା ଟି କେତେ ଆସିଛି? 1। ଅର୍ଥାৎ ଟି ନ ଆସିବା ଯେତେ ଏଚ୍ ଏଚ୍ ଅଛି, ଟି ଆସିଛି କି? ଆସିନାହିଁ। ଅତଏବ ସମ୍ଭାବ୍ୟତା ଅଛି 1। ତ କିନ୍ତୁ ପୂର୍ବ କ୍ଲାସ୍ରେ ମୁଁ କ'ଣ ପାର୍ଟ 1 କ'ଣ ପଢ଼ିଥିଲି ନା ଆଟଲିଷ୍ଟ ଟି ବା ଆଟଲିଷ୍ଟ ଏଚ୍ ଆସିବାର ସମ୍ଭାବ୍ୟତା କେତେ। କିନ୍ତୁ ଅଭିଯୋଗ କ୍ୱେଶ୍ଚନ୍ କ'ଣ ଅଛି ନା ଟି ନ ଆସିବାର ସମ୍ଭାବ୍ୟତା କେତେ? ତ କେତେ ହେବ ଏଠି ନା 1। ଅତଏବ ପ୍ରୋବାବିଲିଟି ଟି ନ ଆସିବାର ସମ୍ଭାବ୍ୟତା ତ କେତେ ଲେଖିବା? Event by sample space, event 1, sample space 4, ଅତଏବ 1/4, ଯାହାକି ଆନ୍ସର୍ ଥିଲା ଆପଣଙ୍କର ନମ୍ବର 10। ଏବେ ନେକ୍ସଟ କ'ଣ କରିବା? ନମ୍ବର 11। ସଙ୍ଗେ ଟସ୍ କଲେ ଟସ୍ର ଅତି ବେଶୀ ଗୋଟିଏ ମୁଣ୍ଡ ଆସିବା, ଏଇ ଆସିବାର ମୁଣ୍ଡ ମାନେ ହେଡ଼୍, ତ ମୁଁ ତ ଗୁଡ଼ିଏ ମୁଣ୍ଡ ଲେଖିଦେନି ପିଲାମାନେ, ଜଷ୍ଟ ଟିକେ ମଜା କରିବା ପାଇଁ ଆଉ। ଠିକ୍ ଅଛି, ଏଇଚ୍ ମାନେ ହେଡ଼୍, ଆମେ ହେଡ଼୍ କ'ଣ ଲେଖିବା? ମୁଣ୍ଡ। କିନ୍ତୁ ଆମର କ'ଣ ଆକ୍ଚୁଆଲି ମୁଦ୍ରାକ ମୁଣ୍ଡ ଥାଏ କି ନା? ମୁଣ୍ଡ ହେଡ଼୍ ଆଉ ଟେଲ୍। ଆଉ ଇଂଲିଶରେ କହିବା, ଓଡ଼ିଆ କହିଲେ ଲୋକ କେହି ଖରାପ ହେବେନି ତୋର ମୁଣ୍ଡ କହିନା। ଠିକ୍ ଅଛି, ହଁ ଥାଉ, ଠିକ୍ ଅଛି। ଆପଣଙ୍କ ହେଡ଼୍ ହେଲା, ଆପଣଙ୍କର ହେଡ଼୍। ତ ହେଡ଼୍ ବା ମୁଣ୍ଡ ଆସିବାର ସମ୍ଭାବ୍ୟତା କେତେ? ତ ଦୁଇଟା ଟସ୍ କରିବା ମାନେ କ'ଣ କ'ଣ ଆସିବେ ନା tail tail, tail head, head tail, head head. ସେ କ'ଣ କହୁଛି? That sample space means S count କେତେ ହେଲା ନା 4। ହେଲେ ଘଟଣାଟି କ'ଣ ଦେଉଛି ନା ଟସ୍ କଲେ ଅତି ଗୋଟିଏ ମୁଣ୍ଡ, ଗୋଟେ ମୁଣ୍ଡ ମାନେ ଦେଖ, ଇଏ ଗୋଟେ ମୁଣ୍ଡ ଅଛି, ଇଏ ଗୋଟେ ମୁଣ୍ଡ ଅଛି, ଇଏ ଗୋଟେ ମୁଣ୍ଡ ଅଛି, ମିନ୍ସ ଇଭେଣ୍ଟ ହେଲା କେତେ ନା ଆପଣଙ୍କ 3। ଅତଏବ ମୁଁ ଏଠି କ'ଣ ଲେଖିବି ନା ପ୍ରୋବାବିଲିଟି ଅଫ୍ ଆଟଲିଷ୍ଟ ଗୋଟିଏ ମୁଣ୍ଡ ଦେଖିବ କ'ଣ ନା ଗୋଟିଏ ମୁଣ୍ଡ ବା ଏଇଚ୍ ଆସିବାର, ଏକ ଏଇଚ୍ ଆସିବାର ସମ୍ଭାବ୍ୟତା କେତେ କ'ଣ ହେବ? ଇଭେଣ୍ଟ ବାଇ ସାମ୍ପୁଲ ସ୍ପେସ୍। ତ ଇଭେଣ୍ଟ ଅଛି କେତେ ଆପଣଙ୍କର? 3/4, ଯାହାକି ଆନ୍ସର୍ ଥିଲା କାହାର ନା ନମ୍ବର 11। ଏବେ ନେକ୍ସଟ କ'ଣ କରିବା? ନମ୍ବର 12 କ୍ୱେଶ୍ଚନଟି, ଆଜି ବର୍ଷା ହେବାର ସମ୍ଭାବ୍ୟତା 0.84। ତ କ'ଣ ଲେଖିବା? ତ ବର୍ଷା ନ ହେବା ସମ୍ଭାବ୍ୟତା ମିନ୍ସ ଆମ ପ୍ରଶ୍ନ ଆମର ଆକ୍ଚୁଆଲି ପୂର୍ବ ପଢ଼ି ଆସିଥିଲେ କ'ଣ ନା probability of E1 plus probability of E2ଟା ତ କେତେ ନା probability of E1 union E2, ଯାହାକି ଆକୁ ନେଇକି ମୁଁ ମଧ୍ୟ ଗୋଟେ ଆଉ ଏକ ଉଦାହରଣଟେ ଦେବି ଆପଣଙ୍କ ଆଗରେ, ଯାହାକି ରଖିବି 13 ନମ୍ବର। ଠିକ୍ ଅଛି, ଏଠି ଶୁଣ, E1 E2ଟା କେତେ ହେବ ନା probability of E1 plus probability of E2ଟା କେତେ ହେବ ନା 1। ମିନ୍ସ E1ଙ୍କର ବର୍ଷା ହେବା ମନେ ରଖିବା ନା ବର୍ଷା ହେବାର ସମ୍ଭାବ୍ୟତା ହେବା ପ୍ଲସ୍ ବର୍ଷା ନ ହେବାଟା କେତେ? 1। ତ ବର୍ଷା ହେବା ଦେଇଛି କେତେ ନା 0.84 ପ୍ଲସ୍ ବର୍ଷା ନ ହେବା 1। ଅତଏବ ବର୍ଷା ନ ହେବା କେତେ ହେବ ନା 1.084, ଅତଏବ 0.60। ଅର୍ଥାৎ ଆମେ କ'ଣ ବୁଝିଲେ ନା 0.16, that is ବର୍ଷା ନ ହେବାର ସମ୍ଭାବ୍ୟତା। ଇଏ ଥିଲା ନମ୍ବର 12। ଏବେ ନେକ୍ସଟ କରିବା ନମ୍ବର 13। ଏଠି କ'ଣ ଦେଉଛି ନା ଗୋଟିଏ ସାମ୍ପଲ୍ ସ୍ପେସ୍ ଏସ୍ର ଏଠି U1 U2 ଦୁଇଟି ପରସ୍ପର ବହିର୍ଭୁକ୍ତ ଘଟଣା ହେଲେ ତ P U1 union U2 କେତେ ହେବ? ଯାହାକି ମୁଁ ପୂର୍ବରୁ କହି ଆସିଲି। ତ କ'ଣ କହିଥିଲି ନା P U1 union U2ଟା କେତେ ନା probability of U1 plus probability of U2, that is the answer. ପିଲା, ଏଠି ଦେଖିଥିବେ, ଏଇ ଆନ୍ସର୍ଟି ହିଁ ଆପଣ ରାଇଟ୍ ଆନ୍ସର୍। ଆପଣ ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆସେ ଏବଂ ଚାରିଟା ଲେଖା MCQ ଆସେ, ଆପଣ ଦେଖିଥିବେ, ଭଲ ଧ୍ୟାନ ରଖିବେ। P U1 plus P, not minus, not intersection, not union, only for ରହିବ P U1 cardinality plus probability of E2 cardinality. ଇଏ ଥିଲା ନମ୍ବର 13। ଏବେ ନେକ୍ସଟ କରିବା ନମ୍ବର 14। 14 କ'ଣ ଦେଉଛି ନା ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଏକ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ତ ପ୍ରଶ୍ନ ଉଠୁଛି ଯେ ମୌଳିକ ସଂଖ୍ୟା କିଏ ନା ଦେଖ, ଆମେ ସାମ୍ପଲ୍ ସ୍ପେସ୍ ଦେଖିବା। ଯେହେତୁ ଲୁଡ଼ୁ ଗୋଟି ଅଛି ମାନେ 6 ନିହାତି ରହିବ, ମାନେ କିଏ କିଏ ରହିବେ ନା 1, 2, 3, 4, 5 and 6। ତ ଏସ୍ କାର୍ଡିନାଲିଟି କେତେ ନା 6, ମିନ୍ସ ସାମ୍ପଲ୍ ସ୍ପେସ୍ 6 ପାଇଗଲେ। କହୁଛି ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟା କେବଳ 1 ଦ୍ୱାରା ଡିଭିଜିବୁଲ୍, ଏଟା ଯେ ମୌଳିକ ସଂଖ୍ୟା। ମିନ୍ସ ମୌଳିକ କିଏ ରହିବେ ନା 2। ଯେହେତୁ ୱାନ୍ଟା ହେବନି ନା, କାହିଁକିନା ୱାନ୍ଟା ହେଉଛି ଆପଣଙ୍କର ତା କ'ଣ କୁହନ୍ତି ନା ଆପଣଙ୍କର ୱାନ୍ଟା ହେଉଛି ଗୋଟେ ସାଧାରଣତଃ ଆମେ କହିବା ଯାହାକି not କାଉଣ୍ଟେବୁଲ୍, not ଗଣନ ସଂଖ୍ୟା। ଠିକ୍ ଅଛି। Sorry, one is not one is ଗଣନ ସଂଖ୍ୟା। ବଟ୍ ଦେଖ, ଆକ୍ଚୁଆଲି ୱାନ୍ ଆମେ କ'ଣ ପ୍ରାଇମ୍ ନମ୍ବର କାହାକୁ କୁହାଯାଏ ବା ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଶୁଣନ୍ତୁ ପିଲେ, ପ୍ରାଇମ୍ କ'ଣ ନା ପ୍ରାଇମ୍ ହେଉଛି ଯେଉଁ ସଂଖ୍ୟାଟି 1 ଏବଂ ନିଜ ଓନ୍ ସଂଖ୍ୟା, ମିନ୍ସ ଆମେ କହିବା 13। 13 ପ୍ରାଇମ୍ ନମ୍ବର କାହିଁକି ନା 13, 1 13 ଯେ 13, 13 ଇଣ୍ଟୁ 1 ଯେ 13, ମିନ୍ସ 13 1 ସହିତ ମଧ୍ୟ ହେବ ମଲ୍ଟିପୁଲ୍, 13 ନିଜ ସଂଖ୍ୟା ସହିତ ମଲ୍ଟିପୁଲ୍। ଠିକ୍ ଅଛି। ବଟ୍ ୱାନ୍ଟାର କୌଣସି 1 ଇଣ୍ଟୁ 1 ମିନ୍ସ ୱାନ୍ ଆଉ କିଛି ଅଛି କି ନାହିଁ ନା, ତେଣୁ 1 not a prime number. କିନ୍ତୁ ମୋର କ୍ୱେଶ୍ଚନ୍ କ'ଣ ଥିଲା ନା ମୌଳିକ ସଂଖ୍ୟା, ତେଣୁ 1 ନୁହେଁ ତ କିଏ କିଏ ରହିବେ ନା 2, 3 ଆଣ୍ଡ ଆପଣଙ୍କର 5। 4 ଗୋଟେ କମ୍ପୋଜିଟ୍ ନମ୍ବର। ଓକେ, ତମେ ନେବା କେତେ ନା ଇଭେଣ୍ଟ କେତେ ନା ଆପଣଙ୍କର 3। ମିନ୍ସ ଆଉ ତ ଶୁଣନ୍ତୁ, 1 ଯେହେତୁ ଆମେ ଜାଣିଛେ ଯେ ପ୍ରାଇମ୍ ନମ୍ବର କ'ଣ ନା ଦୁଇଟି ସଂଖ୍ୟା 1 ତ ଡିଭିଜିବୁଲ୍ ହେଇଥିବ ଏବଂ ନିଜ ତ ଡିଭିଜିବୁଲ୍ ହେଇଥିବ। କିନ୍ତୁ ଏକ କେସ୍ରେ ମାନେ କେସ୍ ଅଫ୍ ୱାନ୍ରେ ଆପଣ ଦେଖନ୍ତୁ କେବଳ 1 ହିଁ ରହୁଛି, ଆଉ ଗୋଟେ ରହୁଛି ରହୁନି ନା, କିନ୍ତୁ ସେ ନିଜେ ଇଟ୍ ସେଲ୍ଫ। ସୋ ଆକର୍ଡ଼ିଂ ଡେଫିନେସନ୍ ଅନୁସାରେ 1 is not a prime number. ତ ରହିବ କିଏ କିଏ ନା 2, 3 ଆଣ୍ଡ 5। ଅର୍ଥାৎ 2 କାହିଁ ରହିଲା ନା 2 କେ 2 ଏବଂ 1 ଦୁନେ 2, 3 1 3 କେ 3, 1 3 3। ଠିକ୍ ଅଛି। ତେଣୁ 2, 3, 5 ହେଉଛି ପ୍ରାଇମ୍ ନମ୍ବର। ଅର୍ଥାৎ ସାମ୍ପୁଲ୍ ସ୍ପେସ୍ କ'ଣ ରହିବ ନା ମୌଳିକ ସଂଖ୍ୟା। ତ ମୌଳିକ ସଂଖ୍ୟା କେତେ ହେବ ନା ଆପଣଙ୍କର ଇଭେଣ୍ଟ ବାଇ ସାମ୍ପୁଲ୍ ସ୍ପେସ୍, ଅତଏବ 3/6 ମିନ୍ସ 1/2, ଯାହାକି ନମ୍ବର ଥିଲା 14। ଏବେ ନେକ୍ସଟ କରିବା ନମ୍ବର 15। 15 ଯାହାକି ରହିବ 1, 2, 3, 4, 5, 6 ଅପ୍ ଟୁ 35। ତ ଏଠି ସାମ୍ପୁଲ୍ ସ୍ପେସ୍ ଆମେ କେତେ ପାଇଗଲେ ନା 35 ପାଇଗଲେ। କାହିଁକି ନା ଆପଣଙ୍କୁ କ'ଣ ଦେଇଛି ନା 1ରୁ 35 ସଂଖ୍ୟାମାନଙ୍କ ମଧ୍ୟରୁ ସେ କହୁଛି ଇଭେଣ୍ଟ କ'ଣ ଦେଉଛି, ଇଭେଣ୍ଟ ଦେଉଛି ଯେ 7ର ଗୁଣିତକ, ମିନ୍ସ ଆମେ ଯେଉଁ 1, 2, 3, 4 ଯେଉଁ 5, 6, 7, 8, 9, 10, 11, 12, 13, 14 up to 35 ରହିଲା ନା, ଏଇ ସଂଖ୍ୟାମାନଙ୍କ ମଧ୍ୟରୁ କେବଳ ଯେଉଁମାନେ 7 ଦ୍ୱାରା ଗୁଣିତ ବା 7ର ଗୁଣିତକ ସେମାନେ ହିଁ ଇଭେଣ୍ଟ। ମିନ୍ସ ଇର କାଉଣ୍ଟ କେତେ ରହିବ? ଗୋଟେରେ 7 କେ 7, ଗୋଟେ 7 ଦୁନେ 14, 7 ତ୍ରି 21, 7 କେ 7, 7 ଦୁନେ 14, 7 ତ୍ରି 21, 7 ଚଉ 28, 7 ପଞ୍ଚା 35। ମିନ୍ସ ଇ କେତେ ବାହାରିଲା? 5। ଅର୍ଥାৎ ଇର କାର୍ଡିନାଲିଟି ହେଉଛି ଆପଣଙ୍କର 5। ଠିକ୍ ଅଛି। ତ ପ୍ରୋବାବିଲିଟି କ'ଣ କହୁଛି ନା 7ର ଗୁଣିତକ, 7ର ଗୁଣିତକ କେତେ ହେଇଯିବ? Event by sample space means 5/35, ଅତଏବ 5 ସତା 35, 1/7। ଠିକ୍ ଅଛି। ଦେଖନ୍ତୁ ପିଲା, ଇଏ ଥିଲା ନମ୍ବର 15।
ଯାହାକି ଆଜିର ଆପଣଙ୍କ ପାଇଁ ଏକ ଛୋଟ ଉପହାରଟି ଥିଲା ମୋ ତରଫରୁ। ଏବଂ ଏଇ ଉପହାରଟି କ'ଣ ଥିଲା ନା ପାର୍ଟ 2 ଇନ୍ ସମ୍ଭାବ୍ୟତା ବା ପ୍ରୋବାବିଲିଟି। ଠିକ୍ ଅଛି, ଆସନ୍ତାକାଲି ଠିକ୍ ଏଇ ସମୟରେ ମିନ୍ 6:30ରେ ମୁଁ ନେଇକରି ଆସିବି ବା ଆଉ ଏକ ସ୍ୱତନ୍ତ୍ର କ୍ଲାସ୍ ଭେଟିଦେବି, ଯାହାକି ରହିବ ପ୍ରୋବାବିଲିଟିର ଥାର୍ଡ଼ ମିନ୍ସ ଦ ପାର୍ଟ 3। ସବୁ ବିଦାୟ ଦିଅନ୍ତୁ। ଆଉ ଶୁଣନ୍ତୁ, ଏ ପପୁ ସାର୍ଙ୍କ ପଢ଼ା ଯଦି ଭଲ ଲାଗୁଥାଏ, ଯଦି ଆପଣଙ୍କୁ ମୋ ପଢ଼ା ଯଦି ମାନେ ହୃଦୟକୁ ଛୁଉଁଥାଏ, ତ ଠିକ୍ ଅଛି, ମୋର ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।